ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଭଦ୍ରକ ଡାହାଣୀଗଡ଼ିଆ ନିକଟରେ ବୃକ୍ଷରୋପଣ କରାଯାଉଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ। ସନ୍ଧ୍ୟାରେ ମା ଭଦ୍ରକାଳୀଙ୍କ ମନ୍ଦିରରେ ଦୀପଦାନ କରାଯିବ। ଏହା ବାଦ୍ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ କେକ୍ କଟାଯିବା ସହ ମନ୍ଦିରରେ ଦୀପଦାନର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। 77 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏଥର ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି। ସେ କହିଛନ୍ତି ଯେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ମୁଁ ହାଇଦ୍ରାବାଦ ଯିବି, ତେଣୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ କେହି ନ ଆସିବାକୁ ସେ ତାଙ୍କର ଶୁଭେଚ୍ଛୁମାନଙ୍କୁ ଅପିଲ କରିଛନ୍ତି। ଏପଟେ ତାଙ୍କର ଜନ୍ମଦିନ ଅବସରରେ ଭଦ୍ରକ ଡାହାଣୀଗଡ଼ିଆ ନିକଟରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ। ସନ୍ଧ୍ୟାରେ ମା ଭଦ୍ରକାଳୀଙ୍କ ମନ୍ଦିରରେ ଦୀପଦାନ କରାଯିବ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ। ଏହା ବାଦ୍ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ କେକ୍ କଟାଯିବା ସହ ମନ୍ଦିରରେ ଦୀପଦାନର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ବିଜୁ ଜନତା ଦଳ ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ତାଙ୍କର ଜନ୍ମଦିନ ଆଜି ପାଳନ କରିବେ ନାହିଁ, କେହି ନବୀନ ନିବାସ ଯେମିତି ନ ଆସନ୍ତୁ ସେଥିପାଇଁ ଶୁଭେଚ୍ଛୁମାନଙ୍କୁ ଅପିଲ କରିଛନ୍ତି। କିନ୍ତୁ ଭଦ୍ରକରେ ଯେଉଁଭଳି ଭାବରେ ତାଙ୍କର ଜନ୍ମଦିନ ପାଳନର ଗୋଟେ ପ୍ରକାର ପ୍ରୟାସ କରାଯାଉଛି, କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ ଅଛି, ତ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏବଂ ଇଏ ହେଉଛି ବାଇପାସ୍ ସ୍ଥିତ ଏକ ଯେଉଁ ସ୍ଥାନ, ଯେଉଁଠିକି ବୃକ୍ଷରୋପଣର କାର୍ଯ୍ୟକ୍ରମ ଆୟୋଜନ କରୁଛି ଯେଉଁ ମାନେ ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଉଛି। ତା ଛଡ଼ା ଯଦି କହିବା, ବୃକ୍ଷରୋପଣ ପରେ ଯେଉଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ରହିଛି, ସେଠାରେ ମଧ୍ୟ ଯେଉଁ ରୋଗୀମାନଙ୍କୁ ସେମାନଙ୍କୁ ଫଳ ବଣ୍ଟନ କରାଯିବ ଏବଂ ତାପରେ 5 ଘଟିକା ସମୟରେ ମା ଭଦ୍ରକାଳୀଙ୍କ ନିକଟରେ ତାଙ୍କର ଯେଉଁ ମାନେ ଦୀପଦାନ କାର୍ଯ୍ୟକ୍ରମ ରହିଛି। ଏବଂ ତା ଛଡ଼ା ଯଦି କହିବା ଧାମନଗର କଥା, ଧାମନଗରରେ ମଧ୍ୟ ରହିଛି ମାନେ ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ପଞ୍ଚାୟତରେ ସେମାନେ କେକ୍ କାଟିବାର କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ସନ୍ଧ୍ୟା ସମୟରେ ପ୍ରାୟ ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଦୀପଦାନ ମଧ୍ୟ କରିବେ। ନିକଟସ୍ଥ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ଯେଉଁମାନେ ଯେଉଁ ଗ୍ରାମ ଦେବତୀ କିମ୍ବା ଅନ୍ୟାନ୍ୟ ମନ୍ଦିର ଅଛି, ସେ ଜାଗାରେ ସେମାନେ ଦୀପଦାନ କରିବେ। ତେବେ ଆଜି ଦିନସାରା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ସେ ନେଇ ଆମେ ବିଜୁ ଯେଉଁ ଜନତା ଦଳର ରାଜ୍ୟ ସହ ସମ୍ପାଦକ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେଇଯିବା। କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 77 ବର୍ଷରେ ପଦାର୍ପଣ କରିଛନ୍ତି। ସେ ସବୁବେଳେ ଓଡ଼ିଶାର ଲୋକମାନଙ୍କର ଜନହିତ ପାଇଁ କାର୍ଯ୍ୟ କରୁଛନ୍ତି। ସେ ଆମେ ଆଜି ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଆମର ଭଦ୍ରକ ସହରାଞ୍ଚଳର ଡାହାଣୀଗଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଆମର ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟା ସମୟରେ ମା ଭଦ୍ରକାଳୀଙ୍କ ପାଖରେ ଦୀପଦାନ କରି ତାଙ୍କର ଦୀର୍ଘାୟୁ, ସୁସ୍ଥ, ନିରାମୟ ଜୀବନ କାମନା କରିବୁ, ଯେପରି ସେ ଆମ ସହିତ ଆହୁରି କିଛି ଦିନ ରହି ଏ ଓଡ଼ିଶାକୁ ଆଉ କିଛି ବାଟ ଆଗେଇ ନେବେ, ଲୋକମାନଙ୍କ ବିଷୟରେ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ସେକୁ ଜାରି ରଖିବେ, ସେଥିପାଇଁ ତାଙ୍କୁ ଦୀର୍ଘାୟୁ କାମନା କରି ଦୀପଦାନ କରାଯିବ। ଏଇସବୁ କାର୍ଯ୍ୟକ୍ରମ ଆଜି ରହିଛି।
ନିଶ୍ଚିତ ଭାବରେ କହୁଥିଲେ କାର୍ଯ୍ୟକ୍ରମ। ଆଉ ଜଣେ ବିଜେଡି ନେତା ମଧ୍ୟ ଅଛନ୍ତି। ଆଜି କ'ଣ ଯେଉଁ କାର୍ଯ୍ୟକ୍ରମ ହେବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି, ତାକୁ ନେଇ କ'ଣ କହିବେ?
କାର୍ଯ୍ୟକ୍ରମ ଆଜି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ଅବସରରେ ମାନ୍ୟବର ସାଂସଦ ଏବଂ ବିଧାୟକଙ୍କ ଦ୍ୱାରା ଏଇଠି ଆମର ଏଇ ଡାହାଣୀଗଡ଼ିଆ ଛକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରଥମେ ଅଛି। ତାପରେ ଭଦ୍ରକ ହେଡ଼କ୍ୱାର୍ଟର ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ ଏବଂ ସନ୍ଧ୍ୟା ସମୟରେ ମା ଭଦ୍ରକାଳୀଙ୍କ ପୀଠରେ ଦୀପଦାନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ଯେ ସେ ସୁସ୍ଥ ଏବଂ ନିରାମୟ ରୁହନ୍ତୁ ଏବଂ ଓଡ଼ିଶାର ସେବା ଅବିଚାରିତ ଭାବରେ, ଅବିରତ ଭାବରେ କରିଚାଲନ୍ତୁ ଏବଂ ଓଡ଼ିଶାକୁ ଆଗେଇ ନିଅନ୍ତୁ, ସେ ଉଦ୍ଦେଶ୍ୟରେ ଆମେ ଦୀପଦାନ କରିବୁ। ଏବଂ ତା ସହିତ ବିଭିନ୍ନ ପଞ୍ଚାୟତ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ନିଆଯାଇଛି। ପଞ୍ଚାୟତର ଯେଉଁ ସବୁ ଆମର କର୍ମୀମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଗ୍ରାମ ଦେବତୀଙ୍କ ପାଖରେ ଦୀପଦାନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି।
ଦେଖନ୍ତୁ, ଯାହା କହୁଥିଲେ ସବୁ ପ୍ରସ୍ତୁତି ସରିଛି। ଏଠି ବୃକ୍ଷରୋପଣ ହେବ ଏବଂ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଏବଂ ଏଠାରେ ସମସ୍ତ ପ୍ରସ୍ତୁତି ସରିଲାଣି। ଯେଉଁ ଭଦ୍ରକ ବିଧାୟକ ଅଛନ୍ତି, ସାଂସଦ, ସେମାନେ ଏ ଜାଗାକୁ ଆସିବେ। କିନ୍ତୁ ଯଦି କହିବା, ଏଥର ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ଧାମନଗର ନିର୍ବାଚନ ମଣ୍ଡଳୀରେ, କାରଣ ୱାର୍ଡ ସ୍ତରରେ ପ୍ରତ୍ୟେକ ଯେଉଁ ୱାର୍ଡ ରହିଛି, ୱାର୍ଡ ସ୍ତରରେ ମାନେ ଯେଉଁ ଗାଁର ଯେଉଁ ୱାର୍ଡ ଗୁଡ଼ିକ ରହିଛି ସେଠାରେ କେକ୍ କାଟିବାର କାର୍ଯ୍ୟକ୍ରମ ରହିଛି। ତାପରେ ଗ୍ରାମ ଦେବତୀଙ୍କ ନିକଟରେ ଦୀପଦାନ କରିବେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦୀର୍ଘାୟୁ କରିବା ପାଇଁ ଏବଂ ସୁସ୍ଥ ରହିବା ପାଇଁ ଦୀପଦାନ କରିବେ। ଯଦି କହିବା, ବର୍ତ୍ତମାନ ଯେହେତୁ ଉପନିର୍ବାଚନର ସମୟ ଧାମନଗର ପାଇଁ, ତ ତେଣୁକରି ସେଠାରେ ଟିକେ ଅଧିକ ଯେଉଁ ଉତ୍ସାହିତ ଅଛନ୍ତି କର୍ମୀ, ସେଇଥିପାଇଁ ୱାର୍ଡ ୱାର୍ଡ ସ୍ତରରେ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆଜି ରଖାଯାଇଛି। କିନ୍ତୁ ଯେଉଁ ଏଠାରେ ଯେଉଁ ପ୍ରସ୍ତୁତ କରାଯାଉଛି, ଯେଉଁ ବିଭିନ୍ନ ସ୍ଥାନରେ, କେବଳ ଏଇ ଜାଗା ନୁହଁ, ଯେଉଁ ଅନ୍ୟ ସ୍ଥାନ ଗୁଡ଼ିକ ଯେଉଁ ରହିଛି, ତ ସେଠାରେ ମଧ୍ୟ ବୃକ୍ଷରୋପଣ କରାଯିବ। ତା ଛଡ଼ା ଯେଉଁ କେକ୍ କାଟିବାର କାର୍ଯ୍ୟକ୍ରମ ରହିଛି ସେଟା ତ ସବୁ ଜାଗାରେ ହୁଏତ ଭଦ୍ରକ, କେବଳ ଭଦ୍ରକ ନୁହଁ, ଭଦ୍ରକ ଯେଉଁ ବିଭିନ୍ନ ବ୍ଲକ ରହିଛି, ପ୍ରାୟ ଅଧିକାଂଶ ବ୍ଲକରେ ସ୍ୱତନ୍ତ୍ର ଭାବରେ ନିଆରା କାର୍ଯ୍ୟକ୍ରମ ସବୁ ରଖାଯାଇଛି। ତେଣୁ ୱାର୍ଡ ୱାର୍ଡ ସ୍ତରରେ କରାଯାଇଛି। ଯେଉଁ ବିଭିନ୍ନ ଯେଉଁ ନେତୃତ୍ୱମାନେ ଅଛନ୍ତି, ସେମାନଙ୍କ ପଞ୍ଚାୟତ ଯେଉଁ ରହିଛି, ପଞ୍ଚାୟତ ମାନଙ୍କରେ କର୍ମୀମାନଙ୍କୁ ନେଇ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେହେତୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, ତେଣୁକରି ସବୁ ନେତୃତ୍ୱମାନେ ଆସିକି ପହଞ୍ଚିବା ଆରମ୍ଭ କଲେଣି। ଏବଂ ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ଯଦି କହିବା ତ ଭଦ୍ରକ ଜିଲ୍ଲାର ଯେଉଁ ବ୍ଲକ ଗୁଡ଼ିକ ରହିଛି, ତା ଛଡ଼ା ଟିକେ ସ୍ୱତନ୍ତ୍ର ଭାବରେ ପାଳନ କରୁଛି ଧାମନଗର, କାରଣ ଆଗକୁ ଉପନିର୍ବାଚନ ଅଛି, ତ କର୍ମୀମାନେ ଅଧିକ ଉତ୍ସାହିତ ଅଛନ୍ତି। ତେଣୁକରି ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଏକଜୁଟ ହେବେ, କେକ୍ କଟାଯିବ। ତା ଛଡ଼ା ଯଦି କହିବା ଯେମିତିକି।
ନିହାତି ଭାବରେ ଅଜୟ, ଏବଂ ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ଭଦ୍ରକ ବିଜେଡି ଗୋଟେ ପ୍ରକାର ସବୁ ପ୍ରକାର ପ୍ରସ୍ତୁତି କରୁଛି। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।